ଇଲୋ ବୋଉଲୋ, ଇଲୋ ମାଲୋ, ଓହୋ, ଇଲୋ ବୋଉଲୋ, କି ଲୋ। ହେ ଭଗବାନ, ତୁ କଣ ମତେ ଟିକେ ଶାନ୍ତିରେ ବଞ୍ଚେଇ ଦବୁନି? ଉପରେ ଟେନସନ, ତଳେ ଟେନସନ, ପ୍ରଭୁ। ଓହୋ, ଉପରେ ଓଜନ, ତଳେ ବି ଓଜନ, ଶଳା କମ୍ପିଟିସନ କଲେଣି ଲୋ ବୋପାଲୋ ମା, ସବୁ ସେଇ ଟୋକା ସକାଶେ। ଓହୋ, କି ଇଞ୍ଜିନିୟରିଂ ପଡ଼ିଲା ଯେ ମତେ ବଡ଼ ଦାଣ୍ଡରେ ବସେଇ ଦେଲା ଲୋ, ବଡ଼ ଦାଣ୍ଡରେ। ଓହୋ, କ'ଣ କରିବି? ସବୁ ପଇସା ଖାଇଦେଲା ସେ ଟୋକାଟା ପ୍ରଭୁ। ଓହୋ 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 ଭଗବାନ, ଓହୋ।
ଡାଡି, କାଇଁ ଗୋଟେ ଏମିତି ଉ ହଉଛ ମ ଏଇଠି?
ଡାଡି ନା କଦଳୀ।
କଣ ହେଇଛି ଡାଡି, କହୁନ ମତେ କଣ ହେଇଛି?
ଛେନାଟା ହେଇଛି।
ଡାଡି, କଣ ଏମିତି ଉ ହଉଛ ମ? ଆରେ କାଇଁ ଜ୍ୱର ତ ନାହିଁ। ହ୍ୟାଲୋ।
ହଁ, ଶୁଭୁଛି ମ, ଯା।
ଶୁଭୁଛି ତ, କଣ ହୁଆ ଇଲୋ ବୋଉଲୋ। ଡାଡି, କଣ ସେଠି ମିଛରେ କଖାରୁ ଉପରେ ରୋଲ କରୁଛ?
ତୋ ଭଳିଆ କୁଳାଙ୍ଗାର ପୁଅ ମୋର ଦରକାର ନାହିଁ ଶଳା। ତୁ ମୋର ଏଭଳିଆ ପୁଅ, ତୋ ବାପା ମାସେ ହେଲା ଚାଲିପାରୁ ନାହିଁ। କେବେ ତୁ ଚିନ୍ତା କରିଛୁ ପଇସା କୋଉଠୁ ଆସିବ, ଟିକେ ଅପରେସନ କରିବ? ଡାଡି କହୁଛୁ ଡାଡି? ଆରେ ତୋ ପିଛା ମୁଁ ଇଞ୍ଜିନିୟରରେ କେତେ ଟଙ୍କା ଖର୍ଚ୍ଚ କରିଛି, ସେଇଥିରେ ତୁ ଡାଡି ମତେ ଡାକିବାକୁ ଚାଲି ଯାଉଛୁ। ଟିକେ ଦୁଃଖ କଥା ବୁଝିପାରୁଛୁ ତୁ? ଛି, ତୋ ଭଳିଆ ପୁଅ ଦରକାର ନାହିଁ ମୋର। ଛି। ଓହୋ, ଡାଡି ଏଇଥିରେ ଦେଖେଇ ଯାଉଛି। ଆରେ ତୋ ଭଳି ପୁଅ ଜନ୍ମ କରିବା ଅପେକ୍ଷା ଲୁଙ୍ଗି ତଳେ ବାଇଟଙ୍କ ପୁରେଇ ସୁଲସୁଲ କରିଦେବାଟା ଆହୁରି ଭଲ, ଆହୁରି ଭଲ, ଆହୁରି ଭଲ।
ଡାଡି, ତମର ଏ ଅପରେସନରେ କେତେ ଖର୍ଚ୍ଚ ହବ ଜାଣିଛ? 3 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଯିବ। ପଇସା ପତ୍ର ମୁଁ କୋଉଠୁ ଆଣିବି? ସ୍ତ୍ରୀ ପିଲା ଛୁଆ ଅନେଇବି, ତାପରେ ବୋପାକୁ ଅନେଇବି, କୋଉଠୁ ପଇସା ଆଣିବି? ଡାଡି, ମତେ ଟିକେ ଆଜ୍ଞା ଦିଅ, ମୁଁ ଟିକେ ମଦପାନ କରିକି ଆସୁଛି।
ହେ, ଯା ତୁ, ତୋ ଭଳିଆ କୁଳାଙ୍ଗାର ପୁଅ ମୋର ଦରକାର ନାହିଁ।
ବୋପାର ଅପରେସନ ହବ, କୋଉଠୁ ଆଣିବି ପଇସା? କୋଉଠୁ ପଇସା ଆଣିବି? କେତେ ଟେନସନ ମଣିଷ ନବ। ହଁ।
ଆରେ ବଗ, ଏଠି କଣ କରୁଛୁ? ଶୁଣିଲୁ ବଗର କଣ ହେଇଛି?
ରେ ବରାଳ, ବଗର କଣ ହେଇଛି?
ଆର
ଉଠିଲୁ ଉଠିଲୁ ସାଙ୍ଗ।
ଓ ଭାଇ।
କଣ ହେଇଛି କହିଲୁ, କଣ ହେଇଛି?
କଣ ଆଉ କହିବି ଭାଇ।
ହଁ ସାଙ୍ଗ।
ଭାଗ୍ୟ ଯେତେବେଳେ ଦାଉ ସାଧେ, ସେତେବେଳେ ଆଉ କିଛି କରି ହୁଏନି।
କଣ ହେଇଛି କହ।
ବେଳ ଥିଲା କାଳ ଥିଲା, ଅଙ୍ଗୁରୁ ଭଳିଆ ଫଳ ଥିଲା।
ହଁ।
ଆଜି ବେଳ ଗଲା କାଳ ଗଲା, କଖାରୁ ଭଳିଆ ଫଳ ହେଇଗଲା।
ଆରେ ତୋର କଣ ହେଇଛି ଖୋଲିକି କହୁନୁ।
କଣ କହିବି ଆଉ ଭାଇ, ବାପାଙ୍କର ବଡ଼ ହେଇଯାଇଛି।
କଣ?
ଆରେ ତ ଜାଣିପାରୁଥିବୁ କଣ ଆଉ କଣ ବଡ଼ ହୁଏ ଆଉ। ବାପାଙ୍କର ବଡ଼ ହେଇଯାଇଛି।
ମୁଁ ଭାବୁଛି ହାରିନିଆ ହେଇଛି ବୋଧେ।
ସେଇ ଯୋଉ କଣ ସେ ମୁଁ ଭାଇ ସେଟା କିଛି ଜାଣିନି।
ହଁ, ତାକୁ ହାରିନିଆ କହନ୍ତି ବା।
ସେଇ ଅପରେସନ କରିବା ପାଇଁ ଭାଇ 3 ଲକ୍ଷ ଟଙ୍କା ଦରକାର, 3 ଲକ୍ଷ ଟଙ୍କା।
କେତେ?
ମୁଁ କୋଉଠୁ ଆଣିବି? କୋଉଠୁ ଆଣିବି 3 ଲକ୍ଷ ଟଙ୍କା ଭାଇ, କୋଉଠୁ ଆଣିବି?
ତୁ ଗୋଟେ କାମ କର, ବ୍ୟାଙ୍କରୁ ଲୋନ୍ କରିଦେ।
ହଁ, ଲୋନ୍ କରିଦଉନୁ।
ବ୍ୟାଙ୍କ ଭାଇ, ବ୍ୟାଙ୍କ ଆମ ଭଳିଆ ଗରିବ ଲୋକ ଅନେଇବନି ଭାଇ। ବ୍ୟାଙ୍କ ସେଇ ଶିଳ୍ପପତି ଲୋକମାନଙ୍କ ପାଇଁ ରେ, ଶିଳ୍ପପତି ଲୋକମାନଙ୍କ ପାଇଁ। ମୁଁ କଣ କରିବି ଏଥିରେ ମତେ କୁହ।
ତୁ ଗୋଟେ କାମ କର। ତା ଭାଇ ଶୁଣିଲୁ, ଆମେ ମନେ ଅଛି ଆର ମାସରେ ଯୋଉ ଯାଇଥିଲେ, ଆମ ଘର କର ମଉସାର ଗୋଟେ ହେଇଥିଲା, ସେ ଯୋଉ କବିରାଜ ନାହାନ୍ତି, କବିରାଜ ମ ସେ ଯୋଉ ପାଣିଆ ବାବା, ଠିକ କଥା କହିଛୁ।
ଏ ପାଣିଆ ବାବା କବିରାଜ।
ତାଙ୍କ ପାଖକୁ ନେଇଯିବା, ସିଏ ସବୁ କାମ କରିଦେବେ, ଚିରି ଦେବେ, ଫାଡ଼ି ଦେବେ, ସିଲେଇ କରିଦେବେ, ବଡ଼କୁ କମ, କମକୁ ବଡ଼ କରିଦେବେ। ତାଙ୍କ ପାଖକୁ ନେଇକି ଯିବା ମଉସା।
କଣ କହୁଛୁ, ରାଜି ଅଛୁ?
ତୁ ମନ ଦୁଃଖ କରନି, ଆମେ ଅଛୁ।
ପଇସା ନେବେ ନା ମାଗଣା କରିବେ ସେ?
ସିଏ ଟୋଟାଲି ମାଗଣା କରିବେ, ଖାଲି ଝୁଣା ଧୂପ ନେବେ, କିଛି ଅଳ୍ପ 71 ଟଙ୍କା କି 51 ଟଙ୍କା ନେବେ, ହେଲା କି? ଟିକେ ବାବାଙ୍କ ପୂଜା ହଁ, ତୁ ଯଦି ସେଠି ଭକ୍ତିରେ ରହିବୁ, ସବୁ କାମ ହେଇଯିବ।
ସତରେ ଭାଇ, ସତରେ? ଯାହା ହଉ ଭାଇ, ଗୋଟେ ଭଲ ଆଇଡିଆଟା ଦେଲ ଭାଇ, ଭଲ ଆଇଡିଆଟା।
ଚାଲ ଆଜି ନେଇ
ଚାଲ, ଆଜି ଡେରି କରି ଆମର ତ କିଛି କାମ ନାହିଁ, ବୁଲୁଥିଲେ ଭାଇକି ନେଇଯିବା, ଆଜି ତା ପ୍ରୋବ୍ଲେମ ସଲ୍ଭ। କଣ କହୁଛୁ?
ହଉ ଭାଇ, ଚାଲ ଭାଇ, ଚାଲ ଭାଇ।
ଚାଲ। ବା ବଗ ଘର ଆଇଲାଣି, ଏ ମଉସା କହିଛନ୍ତି।
ଭାଇ ଆସ, ଦେଖିବ, ଆସ ଦେଖ।
ମଉସା ନମସ୍କାର।
ମଉସା ପ୍ରଣାମ।
ବାପାଙ୍କୁ ପିଣ୍ଟୁ ଭାଇ, ବାପାଙ୍କୁ ଗାଡ଼ିରେ ବସାଅ, ନେଇକି ପଳେଇବା, ଆଉ କଣ କରିବା?
ତୁ ଗାଡ଼ି କହୁଛୁ, ଇଏ ଯୋଉ କେସ୍ ହେଇଛି ଗାଡ଼ି ଯାଇ ହବ?
ଆଉ କଣ କରିବା?
ଧକଡ଼ ଚକଡ଼ ଅଛି, କୋଉଠି କଚି ହେଇଯିବ। ତୁ ତ କଣ କହୁଛୁ ଛୋଟ ଫଳ ବଡ ହେଇଯାଇଥିଲା, ଯଦି ଗଳି ପଡିବ?
ପାଚି ଗଲାଣି ବା।
ମଉସା, ଚିହ୍ନି ପାରୁଛ?
କଣ କରିବା ଭାଇ କୁହ, କେମିତି ନବା ବାପାକୁ?
ତୁ ଗୋଟେ କାମ କର, ବାରିଆଡେ ବାଉଁଶ ଅଛି କି?
ହଁ, ବାଉଁଶ ଅଛି।
ବାଉଁଶ ନେଇ ଆମ୍ବା ସେ ସାଇଡ।
ହଉ ଭାଇ, ଯାଉ।
ଜଲ୍ଦି ଆଣ, ଜଲ୍ଦି ଆଣ। କାନ୍ଦୁ ଧଇଲୁ ମଉସା, କାନ୍ଦୁ ଧଇଲୁ। ମଉସା, ମାମୁଁ ଘର ଆଡେ ଅନା।
ମାମୁଁ ଘର ମୋର କୁଆଡେ ବେ?
ଭାଇ, ବାଉଁଶ ନେଇ ଆଇଲି ଭାଇ।
ମାମୁଁ ଘର ନାହିଁ, ଥାନା ଆଡେ ଅନା, ଥାନାରେ ମାମୁଁ ବହୁତ ଅଛନ୍ତି। ଧର ମଉସା, ବସ ନବା। ଏ ବଗ ଏପଟୁକା, ବଗ ଏପଟୁକା ଧର। ମଉସା, ଗୋଟେ ଉପରକୁ ବସ, କାନ୍ଧରେ ହାତ ଦିଅ।
ଗଳି ପଡ଼ିବି। ଗଳି ପଡ଼ିବି ଲୋ।
ଚାଲ ଚାଲ, ଏଇପଟେ ଆମେ ଚାଲି ଚାଲି ନେଇଯିବା, ଗାଡ଼ିରେ ନେଲେ ଭାରି ଅସୁବିଧା ହବ।
ଆରେ ପିଣ୍ଟୁ ଭାଇ, ବାପା ତ ଏତେ ଓଜନ ନଥିଲେ, ଏତେ ଓଜନ କେମିତି ହେଲେ?
ଏବେ ତଳ ଆଡୁ ଓଜନ ବଢି ଯାଇଛି, ଉପର ଆଡୁ ସିନା କମି ଯାଇଛି।
ବାପା, ଏଡେ ବଡ ଫଳ ରଖି ତମେ କେମିତି ବଞ୍ଚୁଛ ଆଜି କେଜାଣି?
ମହାରାଜ।
ଆଜ୍ଞା।
ଚାରି ହେରିଆ ଯିବା, ସେ ଯୋଉ କୁମୁଦି ମାଉସୀଙ୍କ ପେଟଟା ଟିକେ ବଡ ହେଇଯାଇଛି।
କେତେ ବଡ ପେଟ ହେଇଛି କି ତାର?
ବହୁତ ବଡ ପେଟ ହେଇଛି, ତାକୁ ଦବେଇ ଦବା ନା ଏଇଥିରେ କାଟିଦବା? ମୁଁ ପୁରା ସାଇଜ କରି ରଖିଛି, ଦାଳ ଦେଖୁନା।
ଆଚ୍ଛା, ହଉ, ମୁଁ ତାକୁ ଦି ଚାରିଟା ଔଷଧ ତା ପାଇଁ ଯୋଗାଡ଼ କରୁଛି। ସେ ଦି ଚାରିଟା ଔଷଧ ନେଇଗଲା ପରେ ତାକୁ ତା ଘରକୁ ଯିବା। ଆଉ ତାର ଆଗ ଫୁଲିଛି ନା ପଛ ଫୁଲିଛି?
ପେଟ ଜୋର ଫୁଲିଛି, ସନ୍ଧ୍ୟାବେଳେ କାଲି ଦେଖିକି ଆଇଥିଲି ବା।
ଓ, ସନ୍ଧ୍ୟାବେଳେ ଯାଇଥିଲ?
ହଁ।
ତାଙ୍କ ଘରେ ଆଉ କେତେ ଲୋକ ଅଛନ୍ତି?
ତାଙ୍କ ଘରେ କିଏ ତାଙ୍କ ଛୋଟ ଝିଅଟେ ଅଛି।
ପଇସା ପତ୍ର ଦେବେ ନା ମାଗଣାରେ କରିବେ?
ପଇସା ପତ୍ର ମୁଁ ଭାବୁଛି ଦେଇପାରିବିନି ବୋଧେ।
ହଉ ହେଲା, ଆମର ତ ମାଗଣା ଔଷଧ ଅଛି, ଆଉ ମାଗଣା ଔଷଧ ଦବା, ଆଉ ଛତିଶ ମେଡିକାଲ ଥାଲ ଔଷଧ ଦବା, ବ୍ୟସ୍ତ କାହିଁକି ହଉଛ? ଆଚ୍ଛା, ହଉ।
ସେ ଔଷଧଟା କୋଉଟା ଭିତରୁ?
ଏଇଟା କୁମୁଦିନ ଔଷଧ ଦବ, ଏଇଟା ମାଉଣ୍ଟ ଔଷଧ। ଆକୁ ତିନି ପାନ କରି ଘୋରିକିରି ତା ଦେହରେ ଲଗେଇଦେଲେ ବି ଭଲ ହେଇଯିବ, ଖାଇଦେଲେ ବି ସେ ଭଲ ହେଇଯିବ। ଆଚ୍ଛା ହଉ। ତୁମର ସେଠୁ ଦାର କରୁଛ କି?
ପାଣିଆ ବାବାଙ୍କର ଜୟ ହଉ।
ହଉ, ଗୋଟେ ପିଲା ଆସିଲା। ବସ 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 ବସ, ସାଇକେଲ ବସ। କେମିତି ମାନେ?
ଆଗକୁ ଭବିଷ୍ୟତ କଣ ପାଇଁ?
ଆଚ୍ଛା, ଭବିଷ୍ୟତ ତୁମର କହୁଛି ଯେ ଗୋଟେ ହଳଦିଆ ରଙ୍ଗର ତୁମେ ଗାଡ଼ି ନିଶ୍ଚିତ ରୂପରେ କିଣିବ, ବିବାହ ମଧ୍ୟ କରିବ, ଘର ମଧ୍ୟ କରିବ। ପଇସା ପତ୍ର ଟିକେ ଏବେ ଅଭାବ ଅଛି, ନିଶ୍ଚିତ ଆଗକୁ ସେଇଟା ପୂର୍ଣ୍ଣ ହେଇଯିବ। ଆଉ କଣ କହୁଛୁ? ଯା, ଶାନ୍ତି।
ବାବା, ତାକୁ ଟିକେ ଝାଡ଼ି ଦଉଛି।
ହଁ, ତାକୁ ଟିକେ ଝାଡ଼ି ଦିଅ, ସେ ବେଲପତ୍ର ଲିମ୍ବପତ୍ର ଟିକେ ଝାଡ଼ି ଦିଅ, ତାର ଶାନ୍ତି ହେଇଯିବ। ସେ ଗୁଟି ଗୁଡ଼ାକ ବନେଇବା ଡେରି ହେଉଛି, ତମେ ଶୀଘ୍ର ସାରିଲ।
ଯାଅ।
ଯାଅ ବାବା, ଯାଅ ବାବା, ଯାଅ ଯାଅ। ଘରେ ଯିଏ ଜଣେ ଅଛନ୍ତି ସମସ୍ତଙ୍କୁ ପଠେଇବ ହେଲା।
ଆଜ୍ଞା।
ହଉ।
ବରାଳ ଏବେ ବୋଲ ବମ୍ ଗଲା ଭଳିଆ ଲାଗିଲାଣି।
ମତେ ଟିକେ ସେଉ ଖାଇବାକୁ ଇଚ୍ଛା ହଉଛି ରେ।
ଜୋର ଲଗା କେ।
ତୋର ସିନା ସେଉ ଖାଇବାକୁ ଅଛି, ଆମର ଶୋଷ କଲାଣି।
ଭାଇ, କବିରାଜଙ୍କ ଦୋକାନଟା କେତେ ବାଟ?
ବିୟର ପିଇବାକୁ ଇଚ୍ଛା ହଉଛି।
ଆଗରେ, ଏଇ ସାମ୍ନାରେ। ମୁଁ ତ ଏବେ ଆସିଲି ଏଇଠି।
ଜୋର ଲଗା କେ, ଜୋର ଲଗା କେ। ଓ, ମତେ ଭୋକ କଲାଣି।
ତାହେଲେ ତୋର କଟା ହବ, ଭୋକ କଲାଣି, ଚାଲ ଆଜି।
ଆରେ ଗଳି ପଡ଼ିବି ତ।
ଧର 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 ଭାଇ, ଧର।
ପାଣିଆ ବାବା ଜୟ ହଉ।
ଧନ୍ୟବାଦ, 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 ଧନ୍ୟବାଦ।
ପ୍ରଣାମ ବାବା।
ଆହା, ଏଟା ବହୁତ ବଡ ରୋଗୀଟା ହେଇଛି ରେ, କଣ କରାଯିବ? ଚୈତନ୍ୟ।
ଆଜ୍ଞା।
ଆସନ ପରା, ଆସନ ପରା, ଆସନ ପରା, ଆସନ ପରା, ଆସନ ପରା।
ଆଜ୍ଞା।
ଓହୋ।
ବସି ପଡ, ବସି ପଡ, ତମେ ବସେଇ ଦିଅ, ବସେଇ ଦିଅ।
ଟେକ ପିଣ୍ଟୁ ଭାଇ, ଗୋଡ଼ ଟେକ, ଗୋଡ଼ ଟେକ।
ଫାଟିଗଲା କି ରେ?
ଟିକେ କାନ୍ଥକୁ ଡେରି ଦିଅ, କାନ୍ଥକୁ ଡେରି ଦିଅ, କାନ୍ଥକୁ କାନ୍ଥକୁ ଡେରି ଦିଅ।
ମୁଁ ଧରିକି ବଇଛି। ଧରତାও।
ଆଚ୍ଛା, ଆଙ୍କ ପୁଅ କିଏ?
ବଗ।
ବଗ।
ମହାରାଜ।
ବସ ବସ, ସେଇଠି ବସ, ବାପାଙ୍କ ପାଦ ତଳେ ବସ। ବାପା ହେବେ ବୋଧେ ତୁମର।
ଓରେ ବଗ, ଟିକେ ସେଉ ଖାଇବି।
ଏଟା ଭାରି କ୍ରିଟିକାଲ କେସ୍ ଅଛି ଆର ଚୈତନ୍ୟ।
ଆଜ୍ଞା।
ଭାରି କ୍ରିଟିକାଲ କେସ୍ ଅଛି।
ଆଜ୍ଞା ବାବା, ଆଜ୍ଞା।
ମଉସା, ତମ ସେଉ କଟା
ତାଙ୍କ ପୁଅଙ୍କ ସହିତ ଟିକେ କଥା ହେଲା, ଏ ବାବାଙ୍କର କଣ ଏତେ ବଡ ଦେଖାଯାଉଛି?
କଣ ହେଇଛି ତୁମ ବାବାଙ୍କର? କଣ ହେଇଛି? ଇଏ କେମିତି ସବୁ ହେଲା?
କଣ କହିବି ବାବା, ଏ ତ ବାପା ଜମା କଥା ମାନିବେନି, ସାଇକେଲ ଧରିକି ବୁଲିବେ, ଚଢି ପିନ୍ଧିବେନି। ଆଉ ତାଙ୍କର ବଡ ବନ୍ଧ, ଆଉ କାହାର ବଡ?
ଆଚ୍ଛା ପୁଅ, ତାଙ୍କ ପୁଅ କିଏ?
ସେଉ କଟା ହଉ, ଖାଇବୁ।
ତୁମେ କୁହ ଟିକେ କଣ ହେଇଛି, ଟିକେ ମତେ ଭଲରେ ବୁଝାଅ।
ବାବା, ମୁଁ ଏ ରୋଗ ବିଷୟରେ ବାବା କିଛି ଜାଣିନି ବାବା।
ଯାହା ଜଣା ପଡୁଛି ଏ ରୋଗଟା 71 ଲକ୍ଷ ଟଙ୍କା ଖର୍ଚ୍ଚ ହବା ଦେହରେ।
ବାବା, ଏତେ ପଇସା ତ ମୁଁ ଦେଇପାରିବିନି।
ବାବା, ତୁ ବୁଡି ଯିବୁ ରେ।
ଭାଇ, ତମେ ତ କହିଥିଲ ମାଗଣାରେ ବାବା ଚିକିତ୍ସା କରନ୍ତି, ମୁଁ ତ ମାଗଣା ଖାଇବା ଲୋକ, ଆଉ ପଇସା ମୁଁ ଏତେ କୋଉଠି ଦେବି?
ଆଉ ମୋଠୁ ତ ତୁ ଇଞ୍ଜିନିୟରିଂ କରି ପଇସା ସବୁ ଖାଇଦେଲୁ।
ଆଉ ମୁଁ କଣ କରିବି?
କାଇଁ ପାଟି କରୁଛୁ ବୁଢା? କଟା ହବ ତୋର, ଚୁପେଇ ଶୋ।
71 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହବ ପୁଅ, 71 ଲକ୍ଷ ଟଙ୍କା।
ନାଇଁ ବାବା, ସେ ବୁଡିଯିବ, ସେ ମରିଯିବ ପଛେ ପଇସା ଦେଇପାରିବ।
ଆଚ୍ଛା, ହଉ।
ସିଏ କଣ ତା ବାପା ଦି ଜଣ ଯାକ ମରିଯିବେ।
ହଁ, ମୁଁ ତାର ସେ କେସଟା ଦେଖିବି, ସେ ପୁଅ ଦେଖିକି ସମ୍ଭାଳି ପାରିବ ତ?
ସିଏ।
ସମ୍ଭାଳି ପାରିବେନି, ଭାରି ନିର୍ମଳ ଲୋକଟା, କିଛି ସମ୍ଭାଳି।
ହଉ ହଉ, ମୁଁ ତାର ସବୁ କଥା। ପୁଅ, ତୁ ତୋ ବାପାର ସେ ଯୋଉ ଗୁରୁତର କେସଟା ଦେଖିବୁ।
ନା ବାବା, ଦେଖିବି।
ଯା ଯା, ଦୂରେଇ ଯା, ଦୂରେଇ ଯା, ଦୂରେଇ ଯା।
ଯା ଯା, ଆମେ ଅଛୁ ସବୁ।
ତମେ ପଳାଅ, ତମେ ଭାଇ ପଳାଅ।
ହଉ ଭାଇ, ମୁଁ ଯାଇଲେ ବାପା ଜିନିଷ ତମକୁ ଲାଗିଲା ଭାଇ।
ହଁ, ତୋ ବାପା ଜିନିଷ ଆମେ ବୁଝିବୁ, ଯାହା ହବ, ତୁ ଯା।
ଏ ଟୋକାରେ କୁଆଡେ ଯାଉଛୁ ରେ?
ଏଇ ବଗିଆ, ବିଞ୍ଚ ବେ, ମଉସା ପଡ଼ିଲାଣି, ବିଞ୍ଚ, ଭଲରେ ବିଞ୍ଚ।
ମଉସା, ଆମେ ଅଛୁ, ଚୁପ୍ ରୁହ।
ଚୈତନ୍ୟ, ଭାରି କ୍ରିଟିକାଲ କେସଟା ଅଛି।
ଆଜ୍ଞା ବାବା। ଆଜ୍ଞା, ମତେ ବି ବାବା ଦେଖିକି ଲାଗୁଛି ଟିକେ ବହୁତ କ୍ରିଟିକାଲ କେସ୍।
ଟିକେ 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 ଯାଇ ଟିକେ ଭଲ ଟିକେ ଚେକ୍ କର, ଦେଖିଲେ ସେଟା କ'ଣ। ଦେଖ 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 ଦେଖ।
ବୁଢା ହାତ ଧର।
ବାବା, ଭାରି କ୍ରିଟିକାଲ, ମତେ ଲାଗୁଛି ଏଥିରେ ଖେଚି ଦେଲେ ଭଲ
କାଇଁ
ନାଇଁ ନାଇଁ ନାଇଁ,
ହେଇଯାନ୍ତା।
ବୁଢା ଏମିତି ପାଟି କରୁଛୁ?
ଖେଞ୍ଚି ଦବ? ସେ ରହିବ ତ?
ଆଜ୍ଞା ବାବା।
ସେଟା ଫୁଲିଛି ନା ଦବିଛି?
ବାବା, ବହୁତ ଜୋର ଫୁଲିକି ଅଛି, ଖେଚି ଦେଲେ କମିଯିବ।
ବସ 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 ବସ। ତାହେଲେ ଦୁସରା ଉପାୟ କିଛି କରିବା। ବସ ବସ ବସ। ମୁଁ ଯାହା ଦେଖୁଛି ପୁଅ, ଏଥିରେ ବେଶୀ ପଇସା ଖର୍ଚ୍ଚ ହବ।
ହଁ, ଟିକେ କମ୍ କରନ୍ତୁ, ସେ ଭାରି ଗରିବ ଛୁଆଟା, ଭାରି ଅସୁବିଧାରେ ଅଛି।
ତାହେଲେ କମ୍ ଔଷଧ ଦେବି, କମ୍ ପାୱାର ଔଷଧ।
ଯାହା ଦିଅନ୍ତୁ, ଯାହା ଦିଅନ୍ତୁ, ବୁଢାକୁ ଘରେ ପକେଇ ଦଉଛି।
ବାବା, ଏଥିରେ କାଟି ଦଉଛି ବାବା।
ନାଇଁ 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 ନାଇଁ, ରୁହ ରୁହ ରୁହ, ତାଙ୍କ ଘର ଲୋକ ଅଛନ୍ତି, ସେ ବୁଝାବୁଝି କରିବେ ନା। ତମେ କାଟିଦେଲେ କେମିତି ହବ? ମୁଁ କାଟିବାକୁ ମୁଁ ଦେବି, ଯନ୍ତ୍ର ଦେବି, କାଟିବ।
ଆଜ୍ଞା ବାବା।
କମ୍ ଔଷଧ ଦେବି, କମ୍ ପାୱାର ଔଷଧ ଦେବି।
ହଁ, ଟିକେ କମ୍ ଦିଅନ୍ତୁ, ବୁଢା ପଛେ ଘରେ ମାସେ ହେଲେ ପଡୁ, ତାର ଛିଡ଼ି ଯାଉ, କିନ୍ତୁ କମ୍ ଦିଅନ୍ତୁ।
ଗୋଟେ କଲିକତା ରକେଟ ମାର୍କା ତରୁଣ ଆୟୁର୍ବେଦିକର ମଲମ ଅଛି, ତାକୁ ନେଇ ଲଗେଇ ଦିଅନ୍ତୁ, ସେଟା କମ୍ ପଇସାରେ ଭଲ ହବ।
ଆଜ୍ଞା,
କେତେ ଟଙ୍କା ପଡ଼ିବ ବାବା?
ସେଇଟା ଜମା ଟଙ୍କା 75 ପଇସା ପଡ଼ିବ।
ତାହେଲେ ଚଳିବ।
ଆଉ ଗୋଟେ ହାଇ ପାୱାର ଔଷଧ ଅଛି, ସେଟା 75 ଲକ୍ଷ ଟଙ୍କା ପଡ଼ିବ।
ନାଇଁ, ସେଇଟା କରନ୍ତୁନି, ଆମ କଲିକତା ସବୁ।
36 मिर्गी का छाल, भालू का बाल, मधुरी का लोलो भाई, जंगल का जड़ी बूटी। किसी का आंठू गंठी, पाँव, कमर, अंदर बाहर जो भी दर्द होता है तो भाई यहाँ आकर अच्छा अच्छा होके जाए, सब आदमी जाए। लेकिन ये बूढ़ा जो आया है, ठीक ଅଛି, ये ବୁଢ଼ା ଭଲ ହେଇଯିବ ବାପା। ତା ପୁଅ ତ ସିଆଡ଼େ ପଳେଇ ଯାଇଛି, କିନ୍ତୁ ମୁଁ ମାଗଣାରେ ଭାବୁଛି ୟାକୁ ଭଲ କରିଦେବି। ପୁଅ, ମୁଁ ଏ ବୁଟିଟା ତିଆରି କରୁଛି, ତାକୁ ଟିକେ ନେଇକି ଆଗେ ଟିକେ ପେଇବା ବ୍ୟବସ୍ଥା କର।
ଆଜ୍ଞା ବାବା। ଆଜ୍ଞା ବାବା।
ଏଇଟା ରଙ୍ଗବତୀ ଚୂର୍ଣ୍ଣ ଅଛି, ଏଇଟା ମୋଦିକା ଚୂର୍ଣ୍ଣ ଅଛି,
ଆଜ୍ଞା।
ଏଇଟା ନୀଳ ଚୂର୍ଣ୍ଣ ଅଛି
ଆଜ୍ଞା।
ଏବଂ ଏଇଟା ବାସୁମତୀ ବାସକୀ ଚୂର୍ଣ୍ଣ ଅଛି।
ଆଜ୍ଞା।
ଏଇ ଚାରୋଟି ଯାକକୁ ଟିକେ ଲେପ କରିକି ଗୋଳ କରିକି ତାକୁ ଟିକେ ପେଇବାକୁ ଦିଅନ୍ତୁ ସେଗୁଡ଼ାକୁ। ଯା ଯା ଚୈତନ୍ୟ, ଶୀଘ୍ର ଦିଅ।
ଆଜ୍ଞା।
ମୁଁ ଆଉ ଗୋଟେ ଗୋଟି ପ୍ରସ୍ତୁତ
ବୁଢା ପାଟି କଲ।
ଆଉ ଟିକେ ପେଇ ଦିଅ।
କରୁଛି।
କଣ ସେଉ ଫଳ?
ସେଉ ଫଳ ପିଇଦେ।
ଆଚ୍ଛା, ହଉ ହଉ, ରଖ ରଖ। ଚୈତନ୍ୟ, ଏବେ ଟିକେ ଦେଖିଲ କୋଉ ଭଳିଆ ଅବସ୍ଥା ହେଲାଣି ତାଙ୍କର, ଟିକେ ଦେଖ, ଟିକେ ଚେକ୍ କର ଟିକେ।
ଆଜ୍ଞା ବାବା। ବାବା, ଟିକେ କମିଲା ଭଳିଆ ଲାଗୁଛି।
ଆଚ୍ଛା ଆଚ୍ଛା, ଟିକେ ଚିମ୍ପା ମଲମ ଅଛି, ଟିକେ ନେଇ ଲଗେଇ ଦିଅ। ଚିମ୍ପା ମଲମ, ଏ ମଲମ ହଉଛି ଚିମ୍ପା ମଲମ।
ଆଜ୍ଞା ବାବା।
ଏଇଟା ପାଖାପାଖି ଏଠି ମିଳୁନି, ଆମର ଥାଇଲାଣ୍ଡରେ ଏଇଟା ମିଳୁଛି।
ଆଜ୍ଞା ବାବା।
ହଉ, ତାଙ୍କୁ ନିଅ, ତାଙ୍କୁ ଦିଅ।
ବାବା, ମଉସା ଭଲ ହେଇଯିବେ ତ?
ମଉସା ସମ୍ପୂର୍ଣ୍ଣ ଆରୋଗ୍ୟ ହେବେ, କିଛି ଚିନ୍ତା କରିବାର ନାହିଁ।
ବାବା, ମଲମ ମାରିଦେଲି।
ଆଚ୍ଛା, ମଲମ ମାରିଦେଲ।
ଆଜ୍ଞା।
ବସ ବସ ବସ। ଏଥର ସେ ନିଶ୍ଚିତ ଭଲ ହେଇଯିବେ। ଟିକେ ଶେଷ ଟିକେ ସେ ଝାଡ଼ିବାଟା ଦେଲ, ସେ ଲିମ୍ବ ପତ୍ରର ସେ ଝାଡ଼ିଦେବି ଟିକେ। କାହିଁ ବ୍ୟସ୍ତ ହଉଛୁ?
ମୁଁ ଭାବୁଛି ବାବା, ମଉସା ଫଳ କାଟିକି କ'ଣ ଅଛି ଭିତରୁ ବାହାର କରିଦିବ, ତାଙ୍କୁ ଆରାମ ଲାଗିବ।
ବାବା,
ଏମିତି କଥା?
ହଁ,
ମୁଁ ତ ସେଇଆ କହୁଛି, କାଟିଦେବି। ସେ କୁମୁଦିନୀ ମାଉସୀ ଘରକୁ ଯିବା, ତାଙ୍କ ପେଟଟା ବି ବାହାରି ଯାଇଛି, ଫୁଲି ଯାଇଛି ଜୋରେ।
ଆଚ୍ଛା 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 ଆଚ୍ଛା, ସେଥିରେ କାଟନି, ହେଇ ନିଅ, ରୁହ ରୁହ।
ଇଏ ମୁଁ ଭାବୁଛି ଔଷଧ ମାଇଲେ ସିନା କମିଯିବ, କିନ୍ତୁ କାଲି କ'ଣ ହବ, ପରଦିନ ଟୋଟାଲି ଥବ ନା ଆଉ ଅସୁବିଧା ହବ।
ଆଚ୍ଛା ଆଚ୍ଛା,
କାଟିକି ଉଡ଼େଇ ଦିଅ।
ମୁଁ ଗୋଟେ ଛୋଟିଆ କଣା କରିକି ବାହାର କରିଦଉଛି।
କଣ କହିବୁ ରେ ପୁଅ?
ହଁ,
ଯାହା ଜଣା ପଡୁଛି ଦେଢ଼ ବାଲ୍ଟି ଖଣ୍ଡେ ତା ଦେହରୁ ପାଣି ପୂଜ କରି ବାହାରିବ।
ଯାହା ବାଜିବାର ଟୋଟାଲି କଣା ନାହିଁ, ଟୋଟାଲି କାଟିଦିଅ।
ଆଚ୍ଛା ଆଚ୍ଛା, ମୁଁ ବାଲ୍ଟିଟା ମଗଉଛି, ତାକୁ ସେ ଛୋଟିଆ କଣା କରିକି ମଲମରେ ମୁଁ ତାକୁ ପୁରା ଲକ୍ କରିଦେବି।
ବାହା ହେଇଛି ତ ଗୋଟେ ବାଳୁଙ୍ଗା ପୁଅ ହେଇଛି, ଆଉ କ'ଣ ପୁଅ ଝିଅ ଦରକାର?
ହଁ ହଉ, ହଁ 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 ହଁ
କାଟିଦିଅ ଏକାଥରେ।
ବାବା, ଟିକେ ଜଲ୍ଦି କର, ବୁଢା ସହିପାରୁନି ଆଉ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହେଇ ନିଅ ପୁଅ, ବାଲ୍ଟି ଟିକେ ମଗେଇଲେ ପୁଅ, ଟିକେ ବାଲ୍ଟି ଟିକେ ଦିଅ। ଏଇଟାରେ ଟିକେ ଛୋଟିଆ କଣା
ଆଜ୍ଞା ବାବା।
ଟୁନା ଭାଇ, ବାଲ୍ଟି ତମର ରଖାବ,
କରିବ।
ଏ ପୁଅ,
ଗୋଟେ ବାଲ୍ଟି ଆଣୁନ।
ଦଉଛି ଦଉଛି,
ହଁ ହଁ
ଏ ପୁଅ, ଆଉ ଗୋଟେ ବାହା ହେଇଥାନ୍ତି ମ।
ରୁହ ରୁହ, ଟିକେ ରୁହ, ମୋଠି ରୁହ। ଚୈତନ୍ୟ, ଟିକେ ମୋଠୁ ଶୁଣ।
ଆଜ୍ଞା ବାବା।
ରହ, ତୋର କଟା ସରୁ ବାହା ହବୁ, ରହ।
ଆଜ୍ଞା।
ଛୋଟିଆ କଣା କରିବ, ଯୋଉ କଣାକି ଆମେ ବନ୍ଦ କରିପାରିବା।
ଆଜ୍ଞା।
ଆମ ପାଖରେ ସିଲେଇ କରିବାକୁ କୌଣସି ଔଷଧ ନାହିଁ।
ଆଜ୍ଞା। ଆଜ୍ଞା।
ଆସ, ବାଲ୍ଟିଟା ନେଇ ଆସ, ସେପଟୁ ବାଲ୍ଟି ଆଣ।
ଆଜ୍ଞା ବାବା।
ବାଲ୍ଟିଟା
ଆଚ୍ଛା, ବାଲ୍ଟିଟା ସେ କରେ ରଖି ତାକୁ କଣା କରିଦିଅ।
ବଗିଆ ସାଇଡ
ଆଉ ଗୋଟେ ବାହା ହେଇଥାନ୍ତି।
ର, ବାହା ହବୁ, କଟା ସରୁ ବାହା ହବୁ, ରହ, ବ୍ୟସ୍ତ ହୁଅ।
ବାହାବୁ ମାଛ ତତେ ମାରିକି ଏତେ ବଡ଼ କରିଦେଇଛି। କାଟ, ଫୁଟା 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 ଫୁଟା, ଦକ୍ଷିଣ ପଟ ଫୁଟେଇବ ଠିକ।
କାଟିଲି ବାବା। ଆଜ୍ଞା ବାବା। ବାବା, ଆପଣ ମନ୍ତ୍ର
ଧର ବୁଢାକୁ
ହଁ
ଫୁକନ୍ତୁ ବାବା।
ଧର।
ହଁ, ମୁଁ ଟିକେ ଦଉଛି, ରୁହ ଟିକେ ରୁହ। ଓମ୍ ଗୁଲୁ ଗୁଲୁ ହୁଳୁ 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 ଗୁତା ଗୁଡୁ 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 ଗୁଡୁ, ଯାଅ କଣା ହେଇଯା, ଫଟାଫଟ ବାହାର ବାହାରି ଯାଅ। ହୋ ଭାଗ ପିଚକ ପିଚକ ହୋ, ପିଚ ପିଚ କରି ବାହାରି ଯିବ ଦେହ।
ଆଜ୍ଞା ବାବା, ବହୁତ ଗ୍ୟାସ୍ ହଉଛି ବାବା, ମୋ ଦେହ ହାତ କଣ ହେଇଯାଉଛି।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି। ଆଚ୍ଛା, ହଁ ହଁ ହଁ, ବାହାର କର ବାହାର କର ବାହାର କର ବାହାର କର।
ମଉସା ତ ଫଳ ସରିଗଲାଣି।
ହଁ ହଁ, କି ଅବସ୍ଥା ହଉଛି।
ବାବା, ମୁଁ ଟେକି ପାରୁନି ବାବା।
ହୋ, ଆଚ୍ଛା, ତଳକୁ ରଖ, ତଳକୁ ରଖ, ତଳକୁ ରଖ, ତଳକୁ ରଖ, ତଳକୁ ରଖ। ମୁଁ ଟିକେ ସେଇ ଜାଳିଗିରିଆ ସ୍ତ୍ରୀ ଲୋକ ପାଇଁ ଖଣ୍ଡେ ଗଜ କପଡ଼ା ରଖିଥିଲି ତ ବାନ୍ଧିବାକୁ।
ଆଜ୍ଞା ବାବା।
ଆକୁ ବର୍ତ୍ତମାନ ଏ ମଉସାର ଟିକେ ନେଇକି ଟିକେ ସେଇ କଣା ଦେହରେ ପୁରେଇ ଦେ।
ଆଜ୍ଞା ବାବା।
ଆଚ୍ଛା, ଏଇଟା ନେଇ, ଏଇ ଲାଲ ଯୋଉ ଦେଖାଯାଉଛି ଏଇଟା ହଉଛି ରେବତୀ ଚୂର୍ଣ୍ଣ, ଭାରି କଡ଼ା ଅଛି।
ଆଜ୍ଞା। ଆଜ୍ଞା।
ଏଇଟାକୁ ଟିକେ ନେଇକି ସେ କଣା ଭିତରେ ପୁରେଇ ତା ଭିତରୁ ଟିକେ ପୁରେଇ ଦବ, ବାସ୍ ନିଅ, ପୁରା ଚାଙ୍ଗା ହବ, ସେ ଭଲ ହେଇଯିବ ବୁଢ଼ା, ସବୁ ସାରା ଦିନ ପାଇଁ ଭଲ ହବ।
ଆଜ୍ଞା। ଆଜ୍ଞା।
ମୁଁ ବି ଟିକେ ଦେଖା ଆ କ'ଣ ହଉଛି।
ହଉ, ଛାଡ଼ିଦିଅ, ଆସ।
ଆଚ୍ଛା ଆଚ୍ଛା, ଏବେ ଟିକେ ପଞ୍ଚବନୀ ସେବା ମୁଁ ଦଉଛି।
ଆଜ୍ଞା।
ପଞ୍ଚବନୀ ଟିକେ ଝାଡ଼ୁ କରିଦେଉଛି, ଟିକେ ସେବା କରିଦେଉଛି, ପ୍ରଭୁଙ୍କ ଶିବଙ୍କ ନାମ ନେଇକି ୟାଙ୍କୁ ପୁରା ଝାଡ଼ି ଦେଉଛି, ସାରା ଜୀବନ ପାଇଁ ଭଲ ହେବେ। ମୁଁ ଭାବୁଛି ଇଏ ବୋଧେ ପୋଖରୀକି ଯାଇଥିଲେ ମାଛ ଧରିବାକୁ, ମାଛ କିଏ ଗୋଟେ ମାରିଦେଇଛି।
ଶେଉଳ 5 କିଲିଆ ଶେଉଳ।
ହଁ ଚୈତନ୍ୟ,
ଏ ରହ,
ଆଜ୍ଞା।
କି କଥାବାର୍ତ୍ତା କରୁଛନ୍ତି?
ସେଗୁଡ଼ା ଖାଇଦେଲାନି, ଆଉ ଆଣିବାକୁ ପଡ଼ିନଥାନ୍ତା।
ତାକୁ ମାଛ ମାରିଛି ଅଥଚ ତମେ କେହି ଜାଣିପାରିନ। ନିଅ ନିଅ, ଝାଡ଼ି ଦିଅ, ଝାଡ଼ି ଦିଅ।
ମତେ ଲାଗୁଛି ଏ ବୁଢା ଭାରି ଲୋଭୀ ବୁଢା।
ହଁ, ତା ପୁଅ ବି ଭାରି ଲୋଭି, ପଇସା ଦବ ବୋଲି ସିଆଡ଼େ ପଳେଇଛି।
ହଁ, ଲୁଚିକି।
ଯା ଯା, ଝାଡ଼ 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 ଝାଡ଼, ମାରିଦେ କଷିକି। ଓହୋ, ଗିରିଜାନନ୍ଦନ ଗିରିଜାନନ୍ଦନ ପ୍ରଭୁ, ପିଲାଘର ଛୋଟ ପିଲାଟାର ପୁରା ଭଲ କରିଦିଏ, ସାରା ଜୀବନ ସେ ଭଲ ହେଇକି ରହୁ ପ୍ରଭୁ। ଆନନ୍ଦ ଏକବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ବୋଲ।
ଆଚ୍ଛା ପୁଅ, ଭଲ ଲାଗୁଛି?
ହଁ।
ହଁ,
ହଁ,
ହଉ ହଉ।
କି ଶାନ୍ତି!
ଆଉ ଆର ବର୍ଷକୁ ଆସିବୁ କି ଆଉ ଥରେ?
ସେଉ ଖାଇବି ଦଉନ।
କାଇଁ ନଡ଼ିଆ ଖାଉନୁ? ଗୋଟିକିଆ ନଡ଼ିଆ ଅଛି, ନବୁ ଖାଇବୁ?
ସେଉ କୋଉଠି ଆସିବ? ରହ, ତୋର ସେଉ ଜୁସ୍ ହେଇଛି, ଖାଇବୁ ଘରକୁ ଗଲେ।
ହଉ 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 ହଉ, ରହ। ଆଚ୍ଛା ହଉ। ଆଚ୍ଛା, ତା ପୁଅ ସେପଟକୁ ଯାଇଥିଲା, ତାକୁ ଟିକେ ଡାକ,
ଏଇ ବଗିଆ, ଗଲୁ ବଗକୁ ଡାକିବୁ ଯା, ସେ ଦୋକାନ ଆଡ଼େ କୁଆଡ଼େ ଯାଇଛି ତ।
ତା ବଗକୁ ଡାକିଦେ। ଦେଖିଲ ଚୈତନ୍ୟ, ଦେଖିଲ ପୁରା ସମ୍ପୂର୍ଣ୍ଣ ସେ, ଦେଖିଲ ଫୁଲା ତ କମିଯାଇଛି। ଆଉ ଦେଖିଲ ପୁରା ଭଲ ଅଛି, ଦେଖିଲ
ବାବା ପୁରା ମା ଲୋକେ।
ମାଲ ଓକେ।
ଓକେ।
ପୁଅ, ତାକୁ ବସେଇବାକୁ ଚେଷ୍ଟା କର, ବସେଇବାକୁ ଚେଷ୍ଟା କର।
ଉଠାଅ। ଏ ବୁଢ଼ା, ବସ।
ବସ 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 ବସ, ପୁରା ସାଇଡ୍ କରିକି ବସା, ସାଇଡ୍ କରିକି ବସା।
ବସ ବୁଢ଼ା।
କଣ ବେଲୁନ ଫାଟିଗଲା?
ବେଲୁନ ଫାଟିଲା ମାନେ ବାବାଙ୍କର ଏଇ ଯୋଉ ଔଷଧ ଅଛି ପୁରା ଗନ୍ଧର୍ବନାଥ ଔଷଧ ଅଛି।
ଏଇଟା କଣ ଗୋଟା ଗଳି ପଇଲାଣି।
ହଁ ପୁଅ, ଦେଇଛି ଚୁଣ୍ଟା ଗୋଟା ଦେଇଛି, ଗୋଟେ ଛୋଟିଆ ଚୁଣ୍ଟା ଦେଇଛି। ଯୋଉ ଚୁଣ୍ଟାଟି ଦେଇଛି ସେ ଛୋଟିଆ କଣାଟା ବନ୍ଦ ହେଇଯିବ। ଚୈତନ୍ୟ, ସେ କଣାଟା ପୁରା ବନ୍ଦ କରିଛ?
ଆଜ୍ଞା ବାବା। ପୁରା ଜାମ୍ କରିଦେଇଛି ବାବା।
ନିଅ, ଗୋଟେ ଅଛି ଶୀତଳ ବଟିକା ଅଛି, ଏଇ ବଟିକାଟା ମଧ୍ୟ ତାକୁ ଦିଅ, ଖାଇବାକୁ ଦିଅ।
ଆଜ୍ଞା ବାବା। ଆଜ୍ଞା ବାବା।
ଏଇଟା ଖାଇଲେ 3 ଦିନ ସେ ଶୋଇବ, ଶୋଇଲା ପରେ ସେ କଣାଟି ମଧ୍ୟ ବନ୍ଦ ହେଇଯାଇଥିବ।
ଆଜ୍ଞା ବାବା। ଆଜ୍ଞା ବାବା।
ଆଚ୍ଛା ହଉ, ଠିକ ଅଛି। ସେ ପୁଅକୁ ଦେଇଦିଅ, ଦିଅ, ରଖ। ନିଅ, ଏଇ ବଟିକାଟା ତାକୁ ଖୋଇଦେବ। ଏଇଟା ଚେରମୂଳିକା ପାତାଳି ଗରୁଡ଼ ଚେରରେ ତିଆରି ହେଇଛି ଏଇଟା। ଏଇ ଗୋଟେ ମେନ୍ ଔଷଧ, ଆର ମୂଲ୍ୟ 72 ଲକ୍ଷ ଟଙ୍କା। ଯେତେ ବଡ଼ କଣା ହେଇଥାଉ, ଯେତେ ବଡ଼ ଫୁଲା ହେଇଥାଉ, ସାଙ୍ଗେ ସାଙ୍ଗେ କମିଯିବ।
ଆଜ୍ଞା ବାବା।
ଠିକ ଅଛି। ଆଚ୍ଛା ହଉ। ଆଚ୍ଛା
ତାଙ୍କ ସାଙ୍ଗରେ କଥା ହେଇକି ଆମର କିଛି ଆଉ ଟାଇମ୍ ନାହିଁ। ଆମେ ବାବା ଯିବା ଟିକେ ଚାରି ବୁଲି ଆସିବା ମାଉସୀ କତିକି।
ହଁ, ଯିବା ଭାରି, ଆମେ ଯିବା ଭାରି ସବୁ। ଆଚ୍ଛା, ଆକୁ ଟିକେ ଦେଇଦିଏ, ଟିକେ ରେବତୀ ଚୂର୍ଣ୍ଣ ଦେଇଦିଏ। ଏ ରେବତୀ ଚୂର୍ଣ୍ଣ ଦେଇଦେବି, ସାତ ପାନ ନେଇକରି ଖାଇବୁ। ଠିକ ଅଛି? ସାତ ପାନ ପକେଇକିରି ଖାଇଲେ ଆକୁ ସକାଳୁ ଉଠିକି ଟିକେ ଖାଇବୁ, ପୁରା ଭଲ ହେଇଯିବ ତୋର। ଆକୁ ଟିକେ ତା ମୁଣ୍ଡରେ ମାରି ତା ପେଇଦବ। ଲାବଣ୍ୟବତୀ ଚୂର୍ଣ୍ଣ।
ସେଗୁଡ଼ା ବି।
ପେ ପେ ପେ। ହଁ ହଉ, ଥାଉ, ସେତିକି ଥାଉ, ସେତିକି ଥାଉ। ଦିଅ ଦିଅ, ରଖ।
ମଉସା, ଯିବା ଏଥରିକ।
ହଉ। ଦେଖ ପୁଅ, 71 ଟଙ୍କା, 71 ଟଙ୍କା ସୋମବାର ଦିନ ଆଣି
ଆମେ ଠିଆ ହବୁ। ଆଜ୍ଞା।
ଏଇ ଯୋଉ ବାବାଙ୍କ ନାଁ ଲେଖା ହେଇଛି ଦେଖୁଛ ତ?
ହଁ।
କଣ ଲେଖା ହେଇଛି?
ପାଣିଆ ବାବା ମହାରାଜ।
ହଁ, ଆଣିକି ତାଙ୍କ ଆଶ୍ରମରେ ଦେଇଯିବ।
ପଣିଖିଆ।
ଠିକ ଅଛି, ହଉ, ତାଙ୍କୁ ନେଇକି ଯାଅ।
ଠିକ ଅଛି ବାବା।
ନମସ୍କାର ଟିକେ ବଢିଆ କରିବ।
ପାଣିଆ ବାବା ମହାରାଜ କର, ପାଣିଆ ବାବା ମହାରାଜ କର, ପାଣିଆ ବାବା ମହାରାଜ କର।
ତାକୁ ଟିକେ ମୁଣ୍ଡିଆ ମରାଇ ଦିଅ, ମୁଣ୍ଡିଆ ମରାଇ ଦିଅ, ମୁଣ୍ଡିଆ ମରାଇ ଦିଅ। ହଉ ହଉ, ଶାନ୍ତି ଶାନ୍ତି, ସମସ୍ତ ମଙ୍ଗଳ କରନ୍ତୁ। ବୋଲ ଏକବାର ହରି ହରି ବୋଲ, ବୋଲ ଏକବାର ହରି ହରି ବୋଲ।
ହରି ବୋଲ।
I have you.